ଆପଣ ଗୋଟେ କଲ୍ ସେଣ୍ଟରକୁ କଲ୍ କରିବେ, ଆପଣଙ୍କ କଲ୍ ରିସିଭ୍ କରିବ ଗୋଟେ ପ୍ରେତ ଆତ୍ମା। ଆପଣଙ୍କ ସହିତ ଡେଲି ଯିଏ କ୍ଲୋଜ୍ ମିଶୁଥିବ, ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ, ଆପଣ ଯେତେବେଳେ ଜାଣିବେ ସେ ଗୋଟେ ପ୍ରେତ ଆତ୍ମା, ଆପଣଙ୍କ ଉପରେ କ'ଣ ବିତିବ, କେମିତି ଲାଗିବ ଆପଣଙ୍କୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଆଣିଥାଏ। ଚାଲନ୍ତୁ, ଆଜି ଶୁଣିବା ଗୁଡ଼ଗାଁର ଗୋଟେ ଟ୍ରୁ ହରର ଷ୍ଟୋରି। ଗୁଡ଼ଗାଁର ଗୋଟେ କଲ୍ ସେଣ୍ଟରରେ ରୋଜ ବୋଲି ଗୋଟେ ଝିଅଟି କାମ କରୁଥିଲା। ଝିଅଟା ଦେଖିବାକୁ ଯେମିତି ସୁନ୍ଦର ଥିଲା, ତା କାମ ବି ସେମିତି ଫାଷ୍ଟ ଆଉ ବହୁତ ଆକ୍ଟିଭ ଥିଲା। ସିଏ ଜଏନ୍ କଲା ପରଠୁ କଲ୍ ସେଣ୍ଟରରେ ବିଜନେସ୍ ବି ବଢ଼ିଯାଇଥିଲା। ସେ କୌଣସି କଷ୍ଟମରକୁ ଏମିତି ଦିନ ନଥିଲା ଯେ ସେ କେଉଁ କଷ୍ଟମରକୁ ଆନ୍ସର୍ କିଛି ଖରାପ ଦେଉଥିଲା କି ତା ଆନ୍ସର୍ରେ କେହି ସାଟିସ୍ଫାଏଡ଼୍ ନଥିଲେ ବୋଲି ଏମିତି କିଛି ଦିନ ନଥିଲା। ବହୁତ ଭଲ ବିଜନେସ୍ ଗ୍ରୋ କରିଦେଇଥିଲା ସେ ଜଏନ୍ କଲା ପରେ କଲ୍ ସେଣ୍ଟର। ପ୍ରତି ମାସର ଯାହା ବି ତା'ର ଟାର୍ଗେଟ୍ ରୁହେ, ସେ ତାଠୁ ଅଧିକ ଆଚିଭମେଣ୍ଟ କରୁଥିଲା। ତା ସାଙ୍ଗସାଥିମାନଙ୍କ ସହିତ ବି ସେ ବହୁତ ଭଲ ମିଶେ ଆଉ ଭଲ ବ୍ୟବହାର କରେ। Employee of the month award ବି ସେ ପ୍ରାୟ ପାଉଥିଲା, ରୋଜ ହିଁ ପାଉଥିଲା। ତା ସାଙ୍ଗସାଥିମାନେ ତାକୁ ପଚାରୁଥିଲେ, "ତୁ କେମିତି ଏତେ ଆଚିଭମେଣ୍ଟ କରିଦେଉଛୁ ଏତେ ଜଲ୍ଦି, ଆମକୁ ଟିକେ ଶିଖେଇ ଦେ।" ସେ ହସୁଥିଲା। ରୋଜ ପ୍ରାୟ ହସ ମିଜାଜର ଗୋଟେ ଝିଅଟି ଥିଲା। ଗୋଟେ ଦିନ ତା ଟିମ୍ ଲିଡ୍ ଦେଖିଲା ଯେ ରୋଜ ଟେନସନ୍ ନେଇ କାହା ସହିତ କଥା ହେଉଛି ଫୋନ୍ରେ। ସେମାନେ ଭାବିଲେ ବୋଧେ କେଉଁ କଷ୍ଟମର ସହିତ ଇଣ୍ଟରାକ୍ସନ୍ ହେଉଛି, ବୋଧେ କ'ଣ ପ୍ରୋବ୍ଲେମ୍ ଅଛି। ଅଧଘଣ୍ଟା, ଘଣ୍ଟାଟେ, ଦେଢ଼ ଘଣ୍ଟା ଏମିତି ସେମାନେ ଦେଖିଲେ ଯେ ରୋଜ ଗପୁଛି କାହା ସହିତ, ମାନେ ଟେନସନ୍ରେ ଝଗଡ଼ା କଲା ଭଳିଆ ଗପୁଛି। ସେମାନେ ଭାବିଲେ, ଏତେ ସମୟ ରୋଜ କାହା ସହିତ ଗପୁଛି? ତାଙ୍କର ସିଷ୍ଟମ୍ ଥାଏ କି ସେମାନେ ଚାହିଁଲେ, ଲିଡ୍ କି ମ୍ୟାନେଜର ଚାହିଁଲେ ସେମାନେ ଜାଣିପାରିବେ ତାଙ୍କ ଷ୍ଟାଫ୍, କଲ୍ ସେଣ୍ଟର ଷ୍ଟାଫ୍ କାହା ସହିତ କଥାବାର୍ତ୍ତା ହେଉଛି। ତ ଇମିଡ଼ିଏଟ୍ ଲିଡ୍ କ'ଣ କଲା, ଚେକ୍ କଲା। ଚେକ୍ କଲା ବେଳକୁ ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ସେପଟେ ବି କେହି, ରୋଜ କଥା ହେଉଛି ଏପଟୁ, କିନ୍ତୁ ସେପଟୁ କେହି ଆନ୍ସର୍ ଦେଉନାହାନ୍ତି, କିନ୍ତୁ ରୋଜ ଯେମିତି କଥା ହେଉଛି କାହା ସହିତ କଥା ହେଲା ଭଳିଆ। ଏକଥା ଦେଖିକି, ଏକଥା ଶୁଣିକି ଲିଡ୍ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଫୋନ୍ ରଖିକି ସେ ଭାବିଲା ରୋଜର କ'ଣ ପ୍ରୋବ୍ଲେମ୍ ହେଇଛି, ଯାଇକି ତା ସହିତ କଥା ହେବା ପାଇଁ। ସେ ଯାଇ ଦେଖିଲା ବେଳକୁ ରୋଜ ଆଉ ତା ଜାଗାରେ ନଥିଲା। ସେ ସେଠୁ ଘରକୁ ପଳେଇଥିଲା, କାରଣ ତାର ଟାଇମ୍ ହେଇଯାଇଥିଲା। ସେ ଭାବିଥିଲା, ଠିକ୍ ଅଛି, ନେକ୍ସଟ ଡେ ରୋଜ ଆସିଲେ ତା ସହିତ କଥାବାର୍ତ୍ତା ହେବ। ନେକ୍ସଟ ଦିନ ସମସ୍ତେ ଆସିଲେ, କିନ୍ତୁ ସେଦିନ ରୋଜ ଆସିନଥିଲା। ତା ଲିଡ୍ ଆଉ ମ୍ୟାନେଜର ଭାବିଥିଲେ ଯେ ବୋଧେ କିଛି ପ୍ରୋବ୍ଲେମ୍ ହେଇଛି କାଲି, ସେଇ ଯୋଗୁଁ ସେ ଝଗଡ଼ା କରୁଥିଲା, ସେଇ ଯୋଗୁଁ ଆସିନି। ତାପରଦିନ ଗଲା, ରୋଜ ଆସିଲାନି। ଏମିତି 4-5 ଦିନ ହେଇଗଲା, ରୋଜ ଆସିଲାନି। ରୋଜ ନ ଆସିବା ଦେଖି ତା ମ୍ୟାନେଜର ଆଉ ଲିଡ୍ ଭାବିଲେ କିଛି ପ୍ରୋବ୍ଲେମ୍ ହେଇଛି କି ରୋଜର। ତ ସେମାନେ ଇମିଡ଼ିଏଟ୍ ଷ୍ଟାଫ୍ ପଠେଇଥିଲେ ସେ ଯେଉଁ ଘରେ ରହୁଥିଲା। ତ ସେ ଘରେ ଯେତେବେଳେ ଯାଇକି ତା ଲିଡ୍ ପହଞ୍ଚିଥିଲେ, ଲିଡ୍ ଆଉ ଷ୍ଟାଫ୍ ପହଞ୍ଚିଥିଲେ, ଘର ମାଲିକ କହିଥିଲା, "ମୁଁ ତ ଏଠି କାହାକୁ ଭଡ଼ା ଦେଇନି, ଆପଣ ଆସିକି କେମିତି ପଚାରୁଛନ୍ତି ଏଠି କେଉଁ ଝିଅ ଭଡ଼ା ରହୁଥିଲା ବୋଲି?" ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏଇଠୁ ତ ସେମାନେ ରୋଜକୁ ଡେଲି ପିକଅପ୍ କରନ୍ତି, ଡ୍ରପ୍ କରନ୍ତି। ତାପରେ ସେମାନେ ସେ ଫଟୋ ଦେଖେଇଲେ ଆଖପାଖ ଯେଉଁ ଲୋକ ରହୁଥିଲେ ପାଖରେ। ତ ସେମାନେ ମନା କଲେ, କହିଲେ, "ନାଇଁ, ଏଠି ତ କେହି ରହୁନାହାନ୍ତି, ସେମିତି ଝିଅ ଭଡ଼ା ରହୁନଥିଲେ।" ତାପରେ ସେମାନେ ରିଟର୍ଣ୍ଣ ଆସିଥିଲେ ଅଫିସକୁ, କଲ୍ ସେଣ୍ଟରକୁ। ଜାଣିପାରୁନଥିଲେ କ'ଣ ହେଇଛି, ରୋଜ କେଉଁଠି ଫସିଯାଇଛି କି କ'ଣ ପ୍ରୋବ୍ଲେମ୍ ହେଇଛି, ସେମାନେ ଭାବୁଥିଲେ। ତ ଏମିତି ଇନକ୍ୱାରି କଲେ ସେମାନେ, 3 ମାସ ହେଇଗଲା। 3 ମାସ ପରେ ସେମାନେ ରୋଜର ପ୍ୟାରେଣ୍ଟସ୍ଙ୍କର କଣ୍ଟାକ୍ଟ ପାଇଲେ। କଣ୍ଟାକ୍ଟ ପାଇକି ସେମାନେ ଯାଇ ତାଙ୍କ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିକି ତା ବାପାକୁ ପଚାରିଥିଲେ ଯେ ରୋଜ ଅଫିସ୍ ଆସୁଥିଲା ଆଉ ସଡନଲି 2-3 ମାସ ହେଲାଣି ବନ୍ଦ କରିଦେଇଛି, ଆମେ ଜାଣିପାରୁନୁ କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି। ତାଙ୍କ କଥା ଶୁଣିକି ତା ବାପା କହିଥିଲେ, "ତମେ କାହା କଥା କହୁଛ?" ସେ ଫଟୋ ଦେଖେଇଥିଲେ ରୋଜ। ସେ କହିଥିଲେ, "ହଁ, ଇଏ ମୋ ଝିଅ ଯେ, କିନ୍ତୁ ଇଏ ତ 8 ବର୍ଷ ମରିଗଲାଣି। ତମେ କହୁଛ ଲାଷ୍ଟ 2-3 ମନ୍ଥସ୍ ହେଲାଣି ତମ ଅଫିସରେ କାମ କରୁଥିଲା କଲ୍ ସେଣ୍ଟରରେ।" ଏ କଥା ଶୁଣିକି କଲ୍ ସେଣ୍ଟରର ମ୍ୟାନେଜର ଆଉ ଷ୍ଟାଫଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ସେମାନେ ମାନେ କିଛି ବୁଝିପାରିନଥିଲେ। ତାପରେ ସେମାନେ ଫେରି ଆସିଥିଲେ କଲ୍ ସେଣ୍ଟରକୁ। ଫେରି ଆସିଲା ପରେ ଯେତେବେଳେ ଷ୍ଟାଫ୍ ମାନେ ଜାଣିଥିଲେ ଯେ ରୋଜ 8 ବର୍ଷ ତଳୁ ମରିଯାଇଥିଲା, କିନ୍ତୁ ତାଙ୍କ ସହିତ କାମ କରୁଥିଲା, ସେ କଥା ଶୁଣିଲା ପରେ ତାର ଯେଉଁମାନେ କ୍ଲୋଜ୍ ସାଙ୍ଗ 2 ଜଣ ଥିଲେ, ତାଙ୍କ ଭିତରୁ ଗୋଟେ ଝିଅ ହାର୍ଟ ଚୋକ୍ କରିଯାଇଥିଲା। ଆଉ ଗୋଟେ ପିଲା କିଛି ଦିନ ପର୍ଯ୍ୟନ୍ତ ମେଣ୍ଟାଲି ପ୍ରେସରରେ ଥିଲା, ପ୍ରାୟ ପାଗଳ ହେଇଯାଇଥିଲା ସେ ପିଲାଟି। ତାପରେ ଧୀରେ ଧୀରେ ସେ କଲ୍ ସେଣ୍ଟରରୁ ପିଲା ଛାଡ଼ିବା ଆରମ୍ଭ କରିଥିଲେ। ମ୍ୟାନେଜର ଆଉ ଷ୍ଟାଫ୍ ଜାଣିପାରିନଥିଲେ ଯେ କ'ଣ ଏମିତି ସଡ଼ନଲି ହେଇଯାଇଥିଲା। ତାପରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ କଲ୍ ସେଣ୍ଟରଟା ଗୋଟେ ମଶାଣି ଉପରେ ତିଆରି ହେଇଛି। ଏବେ ବି କିଛି ଲୋକ କହୁଛନ୍ତି ସେଠି ରୋଜର ମାନେ ଲୋକ ଜାଣିପାରୁଛନ୍ତି କେତେବେଳେ ତାର ମାନେ ଆସିବା ଯିବା କିଛି ସେମାନେ ଫିଲ୍ କରିପାରୁଛନ୍ତି। କିନ୍ତୁ ସେଇଟା ତ କହିପାରିବେନି, କାରଣ ଥରେ ଲୋକ ଜାଣିଗଲା ପରେ ମିଛରେ ବି କହିପାରନ୍ତି। କିନ୍ତୁ ଆକ୍ଚୁଆଲି ଘଟଣାଟା ଏଇଆ ଘଟିଥିଲା। ରୋଜ ସେଠି 3 ମାସ କାମ କରିଥିଲା। କାମ କଲା ପରେ ସମସ୍ତେ ଯେତେବେଳେ ଜାଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟେ ଝିଅ 8 ବର୍ଷ ମଲା ପରେ ବି ଆସିକି କାମ କରୁଥିଲା। ଆଉ ଏବେ ବି ସେ କଲ୍ ସେଣ୍ଟର ସେଠି ଅଛି। ଆପଣ ନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ, ଗୁଡ଼ଗାଁରେ। ଆଜିର କାହାଣୀ ଏତିକି। ପୁଣି ଦେଖା ହେବା ନେକ୍ସଟ ସଣ୍ଡେ। ଜୟ ଜଗନ୍ନାଥ।